ଶବ ସହ ବି ଶତ୍ରୁତା। ବୃଦ୍ଧାଙ୍କ ଶବ ସତ୍କାର ପାଇଁ କାନ୍ଧ ଦେଲେନି ଗାଁ ଲୋକେ, ଶ୍ମଶାନକୁ ନେଲେ ବିଜୁ ଯୁବ ବାହିନୀ। କେନ୍ଦୁଝର ଇନ୍ଦୁପୁର ଗାଁରେ ଅଭାବନୀୟ ଘଟଣା। ସାର୍ଙ୍କୁ ମହଙ୍ଗା ପଡ଼ିଲା ଅଶ୍ଳୀଳ ମେସେଜ। ସହକାରୀ ଶିକ୍ଷୟିତ୍ରୀଙ୍କୁ ମେସେଜ ପଠାଇ ଗିରଫ ହେଲେ କଟକ ଘୋଡ଼ପୁର ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ। ହ୍ୱାଟ୍ସଆପ୍ରେ କରିଥିଲେ ପ୍ରେମ ନିବେଦନ। ବିଜୁଳି ଆଲୁଅକୁ ଚାହିଁ ଡିବିରେ କଟୁଛି ରାତି। 5 ବର୍ଷର ପ୍ରତୀକ୍ଷା ପରେ ହତାଶ ହେଲେଣି ଚନାବେଳା ଏବଂ ଭୋଜପୁର ପଞ୍ଚାୟତର 5000 ଲୋକେ। ଖୁଣ୍ଟ ପଡ଼ିଛି, ହେଲେ ବିଦ୍ୟୁତ ସଂଯୋଗର ଦେଖା ନାହିଁ। ପାଣିରେ ଭାସିଗଲା 30 ଲକ୍ଷ। ସାମାନ୍ୟ ବର୍ଷାରେ ଧୋଇଗଲା ସୁବର୍ଣ୍ଣପୁର ପିତାମହୁଲ ଚେକ୍ ଡ୍ୟାମ୍। ଆଡ଼ିବନ୍ଧ ଯୋଜନାରେ 30 ଲକ୍ଷରେ ହୋଇଥିଲା ନିର୍ମିତ। ନିମ୍ନମାନର କାମ ଅଭିଯୋଗ। ପର୍ଯ୍ୟଟକଙ୍କ ମନ କିଣୁଛି ପାଟ ମୂଷା। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡରେ ବିରଳ ପାଟମୂଷା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଛି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାନ୍ଧ ଦେବାକୁ ଆସିଲେ ନାହିଁ ଗାଁ ଲୋକେ, ସହଯୋଗର ହାତ ମଧ୍ୟ ବଢ଼ାଇଲେ ନାହିଁ। ଶେଷରେ ପଡ଼ି ରହିଲା ବୃଦ୍ଧାଙ୍କ ଶବ। ଶେଷରେ ବିଜୁ ଯୁବବାହିନୀ ପହଞ୍ଚି ଶବ ସତ୍କାର କଲେ। ଶ୍ମଶାନକୁ କାନ୍ଧରେ ନେଇ ବୃଦ୍ଧାଙ୍କର ଶବ ସତ୍କାର କଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଇନ୍ଦୁପୁର ଗାଁରେ। ମିଳିଥିବା ସୂଚନା ଅନୁସାରେ ବୃଦ୍ଧାଙ୍କ ସହ ଗାଁ ଲୋକଙ୍କର କୌଣସି କାରଣ ନେଇ ବିବାଦ ଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ିଥିଲେ ବୃଦ୍ଧା ରଙ୍ଗଲତା ବେହେରା। ତାଙ୍କ ମୃତ୍ୟୁ ପରେ ବି ଗାଁ ଲୋକେ କାନ୍ଧ ଦେବାକୁ ଆସିଲେ ନାହିଁ। ଶେଷରେ ବିଜୁ ଯୁବବାହିନୀର ସଦସ୍ୟମାନେ କାନ୍ଧ ଦେଇ ତାଙ୍କୁ ଶ୍ମଶାନକୁ ନେଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
ମୃତ୍ୟୁବରଣ କରିଥିଲେ, କୌଣସି ପ୍ରକାର ତାଙ୍କ ଶବ ଉଠି ପାରୁନଥିଲା। ଆମ ପାଖକୁ ଖବର ଆସିଲା ଯେ ଶବ ଉଠି ପାରୁନି। ଆମେ ବିଜୁ ଯୁବ ବାହିନୀର ସବୁ ସଦସ୍ୟମାନେ ଆଗଭର ହୋଇ ଗଲୁ, ତାଙ୍କ ଶବ ସତ୍କାର କଲୁ, ଶ୍ମଶାନକୁ ଆଣିକି ଶବ ସତ୍କାର କଲୁ।
କୌଣସି ବଶତଃ ତାଙ୍କ ଗ୍ରାମବାସୀ ଆମକୁ ଜଣେଇଥିଲେ କି ତାଙ୍କ ଶବ ଉଠି ପାରୁନି। ଆମେ ଯାଇ ଦେଖିଲୁ କି ତାଙ୍କ ଶବ ବି ପଡ଼ିଛି। ଆଉ ଆମ ବିଜୁ ଯୁବ ବାହିନୀ କ୍ଲବ୍ 7ର ସବୁ ସଦସ୍ୟମାନେ ଯାଇ, ଆମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଆକାଉଣ୍ଟାଣ୍ଟ, ତା ସହିତ ସବୁ ସହଯୋଗୀ ସମସ୍ତେ ଯାଇ ପହଞ୍ଚିଲୁ ଆଉ ଶବ ସତ୍କାର ନେଇକି କଲୁ।
ଯେହେତୁ ସେ ଗରିବ, ତାର ସମ୍ପର୍କୀୟମାନେ ମଧ୍ୟ କେହି ନଥିଲେ। ଆମ ଘସିପୁରାରେ ନୂତନ କରି ଗଠନ କରାଯାଇଥିବା ବିଜୁ ଯୁବବାହିନୀର ସଦସ୍ୟମାନେ ସେଇ ଗାଁକୁ ଯାଇକି ସେଇ ଲୋକଟିର ଶବ ସତ୍କାର କରିଥିଲେ, ଯାହାକି ଏହା ଏକ ଉଦାହରଣ।
ମୃତ୍ୟୁ ପରେ ମଣିଷର ଶବକୁ ସମ୍ମାନ ନ ମିଳିବା ଭଳି ଅଭାବନୀୟ ଘଟଣା ଆଜି ବି ସମାଜରେ କେଉଁଠି ନା କେଉଁଠି ଘଟୁଛି। କିନ୍ତୁ ମୃତ୍ୟୁ ପରେ ଜଣେ ଅପରିଚିତ ମଣିଷର ଶବକୁ କାନ୍ଧ ଦେଇ ସମ୍ମାନର ସହିତ ତାର ସତ୍କାର କରିବା ଭଳି ଘଟଣା ନିଶ୍ଚିତ ଭାବରେ ବିରଳ, ଯାହାର ଉଦାହରଣ ସୃଷ୍ଟି କରିପାରିଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରାର ବିଜୁ ଯୁବ ବାହିନୀର କ୍ଲବ 7 ପକ୍ଷରୁ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବିଜୁ ଯୁବ ବାହିନୀର ଏପରି ପଦକ୍ଷେପକୁ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଜିତେନ୍ଦ୍ର ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନିଜ ସ୍କୁଲର ସହକାରୀ ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ପ୍ରଧାନ ଶିକ୍ଷକ ଗିରଫ। କଟକ ଜିଲ୍ଲା କନ୍ତପହଁରା ପଞ୍ଚାୟତର ଘୋଡ଼ପୁର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ 22 ପାହାଚ ସ୍ୱାଇଁ ଗିରଫ ହୋଇଛନ୍ତି। 22 ପାହାଚ ଚିଠି ଏବଂ ହ୍ୱାଟ୍ସଆପ୍ ଜରିଆରେ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ମେସେଜ ପଠାଇଥିବା ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି।
ତାଙ୍କୁ ହଇରାଣ ହରକତ କରୁଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କର ଅଛି। ସେ ଉପରେ ସେକ୍ସୁଆଲ ହାରାସମେଣ୍ଟ ଉପରେ ସେ ଅଭିଯୋଗ ହେଇଛି, ସେ ଅଭିଯୋଗ ତଦନ୍ତ ଚାଲିଛି। ହେଡ଼ମାଷ୍ଟର ବର୍ତ୍ତମାନ ଡିଟେନ୍ ଅଛନ୍ତି, ସେ ବିଷୟରେ ତଦନ୍ତ ଚାଲିଛି।
ଶିକ୍ଷକ ନିଯୁକ୍ତି ସହ ମଧ୍ୟାହ୍ନ ଭୋଜନ ବଣ୍ଟନ ଦାବିରେ ଧାରଣା। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କଇଁମୁଣ୍ଡି ଇନ୍ଦିରା ପ୍ରୋଜେକ୍ଟ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
5 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଅନ୍ୟପଟେ ମାସେ ଧରି ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିବା ବେଳେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ସ୍କୁଲରେ ତାଲା ପକାଇ ଧାରଣା ଦିଆଯାଇଛି।
ଏଠି 8ଟା କ୍ଲାସକୁ 5ଟି ଟିଚର, ରାସ୍ତାକର ସ୍କୁଲରେ ଜଣେ ମାଷ୍ଟର ଯଦି ଆଜି ଟ୍ରେନିଂ, କାଲି ଜଣେ ମାଷ୍ଟର ହେଡ଼ମାଷ୍ଟର ଦାୟିତ୍ୱ ଆଜିକାଲି ସରକାର ନଦି ଦେଇଛି ପ୍ରବଳ ତାଙ୍କ ପାଇଁ ଇଏ। ତେଣୁ ମାଷ୍ଟର ଅଭାବ, ଟିଚର ଅଭାବରୁ ଖାଦ୍ୟ ବନ୍ଦ ହୋଇଛି। ପିଲା ଏଠୁ 2 କିଲୋମିଟର ଯାଉଛନ୍ତି ଦ୍ୱିପହରେ ଖାଇବାକୁ, ଖାଇବା ପିଇବା ଠିକ୍ ରହୁନି। ଘରେ ଗଲେ କାହା ଘରେ ଅଛି, କିଏ ଅଛନ୍ତି ନ ଅଛି, ଖାଇବା ଅସୁବିଧା ହେଉଛି। ଆମେ ଚାଲୁ ରଖିବୁ, ରାସ୍ତା ଦରକାର ପଡ଼ିଲେ ଏହା ରାସ୍ତା ଅବରୋଧ କରିବାକୁ ମଧ୍ୟ ଆମେ ପଛେଇବୁନି।
ରାସ୍ତା ପାଲଟିଛି ମରଣଯନ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରାରେ ମରଣଯନ୍ତା ପାଲଟିଛି କଲଭର୍ଟ। ବନ ପାହାଡ଼ ଘେରା ଏହି ଗାଁରୁ ଉପଖଣ୍ଡ ମୁଖ୍ୟାଳୟକୁ ଯିବା ଆସିବା ପାଇଁ ଗୋଟିଏ ମାତ୍ର ରାସ୍ତା। ଏହି ରାସ୍ତାରେ ଥିବା କଲଭର୍ଟ ମଝିରେ ଏକ ଗାତ ସୃଷ୍ଟି ହୋଇଛି। ଏହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରନ୍ତି। 2013ରୁ ଏଠାରେ କଲଭର୍ଟ ନିର୍ମାଣ ହୋଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଏଠାରେ ଧୀରେ ଧୀରେ ଗାତ ସୃଷ୍ଟି ହୋଇଥିଲା। ରାସ୍ତାର ଏଭଳି ଅବସ୍ଥା ଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, ଯାହାଫଳରେ ଲୋକେ ଏହି କଲଭର୍ଟ ପର୍ଯ୍ୟନ୍ତ ରୋଗୀକୁ ବୁହାଇ ନେଉଛନ୍ତି। ଏ ସମ୍ପର୍କରେ ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
5ଟା ଗାଁର ମୁଖ୍ୟ ରାସ୍ତା ହେଉଛି କୁଚିଣ୍ଡା ପଞ୍ଚାୟତ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ହସ୍ପିଟାଲ ଯିବା ଲାଗି। ଇ ମଝିରେ ଠିକ୍ ରାସ୍ତାର ପୋଲଟା ଭାଙ୍ଗି ଯାଇଛେ। ଇ ବାବଦରେ ଆମେ ସେ ପଲ୍ଲୀ ସଭା, ଗ୍ରାମ ସଭା ଏମାନକେ ବି ସରପଞ୍ଚ ଅନୁସାରେ କହି ଦେଖିଲୁ, ସେ ଶୁଣିଲେନି।
ହଁ, ଏ ରାସ୍ତା ଆମେ ପଞ୍ଚାୟତ ନେ କହିଛୁଁ, ବ୍ଲକ୍ ନେ କହିଛୁଁ, ସବକେ ଇଏ କଲା ପରେ ବି କେହି ଶୁଣବାର୍ ନି। ଆଉ ରାସ୍ତାର ମରାମତି ନି କଲେ କେନ୍ ଦିନ ମାନେ କେନ୍ ଆକ୍ସିଡେଣ୍ଟ ହେବା, କାଁଟା ହେବା, କାହାର ଜୀବନ ଯିବା କିଛି ଗ୍ୟାରେଣ୍ଟି ନିନ।
ଯେଉଁ କଲଭର୍ଟ ଆପଣମାନେ ଭାଙ୍ଗିଛି ଅଭିଯୋଗ କରୁଛନ୍ତି, ସେ କଲଭର୍ଟରେ ହ୍ୟୁଜ୍ ଆମାଉଣ୍ଟ ଦରକାର। ଏବେ ତ ଆମର ଯେଉଁଟା ବି ଫଣ୍ଡସ୍ ଆସୁଛି ବ୍ଲକରେ ଜିଜିୱାଇରେ ଆସୁଛି, ସେଇଟା ବି ଆମର ସ୍କିମ୍ ଲେଖି ମେନସନ୍ ହେଇଯାଇଛି କି ଏଇ କାମ ହିଁ ହେବ। ଆମେ ଇନକ୍ୱାରି କରିକି ଜଣେଇଦେବୁ। ଯେତେ ଶୀଘ୍ର କେଉଁ ସ୍କିମ୍ରୁ ସେଇଟା ଫଣ୍ଡରେ ଆସିକି ସେଇଟା କାମ ହେବ, ସେମିତି ଫଣ୍ଡସ୍ ବେସ୍ ହେଲେ ଆମେ କାମ କରିଦେବୁ।
ହତ୍ୟାକାରୀକୁ ଗିରଫ ଦାବିରେ ଥାନା ଘେରାଉ। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ବିଲିକଣା ଗାଁରେ ନବବଧୂଙ୍କୁ ହତ୍ୟା ଘଟଣାରେ ଆଳି ଥାନା ଘେରାଉ କରିଛନ୍ତି ନବବଧୂଙ୍କ ବାପଘର ଲୋକେ। 5 ମାସ ପୂର୍ବରୁ ବିଲିକଣା ଗାଁର ଶୁଭକାନ୍ତ ପରିଡ଼ାଙ୍କ ସହ ପଟାମୁଣ୍ଡାଇ ବଳଭଦ୍ରପୁର ଗାଁର ସବିତାଙ୍କର ବିବାହ ହୋଇଥିଲା। ଶାଶୁଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଗତ ସେପ୍ଟେମ୍ବର 18 ତାରିଖରେ ଶାଶୁଘର ଲୋକେ ତାଙ୍କୁ ମାରି ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଗିରଫ ହୋଇନଥିବା ପ୍ରତିବାଦରେ ଥାନା ଘେରାଉ କରିଥିଲେ ମୃତ ମହିଳାଙ୍କ ବାପଘର ଲୋକେ। ସେପଟେ ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ସେ ଗରିବ ଝିଅଟା ତାକୁ ମାରିଦେଲେ, ଜୀବନରୁ ନ୍ୟାୟ ମିଳୁନାହିଁ ବୋଲି ମାସେ ହେଲାଣି ଆମେ ଅନେଇକିରି ଆସୁଛୁ ନ୍ୟାୟ ପାଇଁ, ନ୍ୟାୟ ପାଉନୁ। ଆଉ ଗରିବ ଝିଅଟା କିଛି ନ୍ୟାୟ ନ ପାଇ ତା ମା କାନ୍ଦୁଛି। ଆଉ ଗାଁ ଲୋକ କେହି କେତେ ଲୋକ ଆସିକିରି ଆମେ ଏଠି ଆନ୍ଦୋଳନ କରୁଛୁ।
ଏପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ ହୋଇନଥିବାରୁ ସେମାନେ ସେମାନଙ୍କର ଝିଅବାଲା ତରଫରୁ ସେମାନଙ୍କର ଅଭିଯୋଗ ଅଛି ଯେ ଆସାମୀକୁ ଗିରଫ କରିବା ପାଇଁ। ଆମେ ବହୁତ ଚେଷ୍ଟା କରିଛୁ, ଏପର୍ଯ୍ୟନ୍ତ ଗିରଫ ହେଇପାରିନି। ଆମର ମଧ୍ୟ ଚେଷ୍ଟା ଚାଲୁ ରହିଛି ସେମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ସଂଯୋଜନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ବ୍ଲକର 15ଟି ପଞ୍ଚାୟତର 98ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି 10ଟି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅର୍ଥ ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ସବୁ ଗଞ୍ଜାମବାସୀ ସାଙ୍ଗେ କଥା କରିକେ ଗଞ୍ଜାମ ବ୍ଲକ ପାଇଁ 98 ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ତାର ମୂଲ୍ୟ ଅଛି 3 crore 75 lakh। और ଆମେ ସବୁ ପ୍ରୋଜେକ୍ଟର ୱାର୍କ ଅର୍ଡର, ଏଷ୍ଟିମେଟ୍ ସବୁ ପ୍ରିପେୟାର କରିକେ ୱାର୍କ ଅର୍ଡର ଶୀଘ୍ର ଦେବେ और ଏ ପ୍ରୋଜେକ୍ଟ ଆମେ ଶୀଘ୍ର ସାରିଦେବେ।
ଯାହା ଲୋକଙ୍କ ଡିମାଣ୍ଡ ଥିଲା, ଯାହା ଲୋକ ଯୋଗେଇଥିଲେ, ଯେମିତି ସାରା ଓଡ଼ିଶାରେ ଦିଆଯାଉଛି, ସେମିତି ଗଞ୍ଜାମ ବ୍ଲକ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରି ଲୋକଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁଠି ଏଇଟା ଆମେ ଦେଖିପାରୁଛୁ କୋଉଭଳି ଭାବରେ ଲୋକ ବହୁତ ଉତ୍ସାହିତ ଅଛନ୍ତି।
ସେଭଳି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଡ଼ିଆଳ ବ୍ଲକର 25ଟି ପଞ୍ଚାୟତ ପାଇଁ 218ଟି ପ୍ରକଳ୍ପକୁ 3 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଶେଷଜ୍ଞ ସଦସ୍ୟ ତଥା ଜିଲ୍ଲା ପରିଷଦ ଲମ୍ବୋଦର ନିଆଲ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ପ୍ରମୁଖ ଯୋଗ ଦେଇଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛୁ, କୋଟି କୋଟି ନମସ୍କାର କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏଥିପାଇଁ ଉନ୍ନୟନମୂଳକ କାମରେ ଆମ ଗାଁ ବିକାଶ ଯେଉଁ ଲୋକାଭିମୁଖୀ କାମ, ଜନାଭିମୁଖୀ କାମ, ଯେଉଁ ନୂଆପଡ଼ା ଜିଲ୍ଲାରେ ଆଜି ଖଡ଼ିଆଲ ବ୍ଲକରେ ଆପଣ କୋଟି କୋଟି ଟଙ୍କା ଆମକୁ ଅନୁଦାନ ଦେଇଥିବାରୁ ଆମେ ବହୁତ ଖୁସି ହେଉ।
ନୂଆପଡ଼ାର ଖରିଆର ବ୍ଲକରେ ପଞ୍ଚାୟତ ସମିତିର ଆମର 25ଟି ଗ୍ରାମ ପଞ୍ଚାୟତ ପାଇଁ ଆମେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। ଆମର ଟୋଟାଲ ଆମାଉଣ୍ଟ ହେଉଛି 3.76 କ୍ରୋର୍ସର ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି 25 ପଞ୍ଚାୟତ ପାଇଁ। ଆଉ ଆମକୁ ନିର୍ଦ୍ଦେଶ ଦିଆହେଇଛି କି ଏଇ ଯେଉଁ ଆଜି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପ୍ରୋଜେକ୍ଟ ଗୁଡ଼ାକ କେମିତି ଆମେ ଜଲ୍ଦରୁ ଜଲ୍ଦ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟା ଆପଣ।
ବିଦ୍ୟୁତ ଖୁଣ୍ଟ ପୋତାଯାଇଛି, ଘରେ ସୁଇଚ୍ ବୋର୍ଡ ମଧ୍ୟ ଲାଗିଛି, ହେଲେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଡିବି ଆଲୁଅରେ ବିତୁଛି ଜୀବନ। ବିଜୁଳି ଆଲୁଅକୁ ଅପେକ୍ଷା କରିଛନ୍ତି ନୂଆପଡ଼ା ଜିଲ୍ଲାର ଚନାବେଡ଼ା ଏବଂ ଭୋଜପୁର ପଞ୍ଚାୟତର ପ୍ରାୟ 5000 ଲୋକ।
ପ୍ରହସନ ପାଲଟିଛି ବିଦ୍ୟୁତ୍ ଯୋଗାଣ ଯୋଜନା। ଡିବି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଚନାବେଡ଼ା ଓ ଭୋଜପୁର ପଞ୍ଚାୟତରେ ଲୋକେ ବହୁଦିନ ଧରି ଅନ୍ଧାରରେ ରହିଛନ୍ତି। ଦୁଇଟି ପଞ୍ଚାୟତରେ ରୁହନ୍ତି ପାଖାପାଖି 5000 ଲୋକ। ବିପିଏଲ୍ ପରିବାରକୁ ବିଜୁଳି ଯୋଗାଣ ପାଇଁ ଗାଁ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଥିଲା। ଘରେ ଘରେ ସୁଇଚ୍ ବୋର୍ଡ ମଧ୍ୟ ବସାଯାଇଥିଲା। ୟା ଭିତରେ 5 ବର୍ଷ ବିତିଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ ଦିଆଯାଇନାହିଁ।
ଯଥାଶୀଘ୍ର ଯେନ୍ତା ହେଇପାରବା କନେକ୍ସନ୍ ପ୍ରତ୍ୟେକ ପରିବାରକେ, ତାର ଉପରେ ଟିକେ ଧ୍ୟାନ ଦଉନ୍ ବୋଲି ସବୁ କହିଲା ପରେ ସେମାନେ 15 ଦିନର ଟାଇମ୍ ଦେଇଛନ୍। 15 ଦିନ ଭିତରେ ସରିଯିବା କଥା ବୋଲି କହିଛନ୍। ଯଦି ଆଗାମୀ 15 ଦିନ ଭିତରେ ଯଦି ନାଇଁ ସରାବେ ବେଲେ ଆମେ ଜନସାଧାରଣ ସବୁ ମିଶିକରି ରାଜରାସ୍ତାକୁ ଓହ୍ଲାମୁ।
ବିପିଏଲ୍ରେ ପୁରା ପ୍ରତ୍ୟେକ ଘରେ ନେ ତାର ଟାଣି ଦେଇଛନ୍, ପ୍ରତ୍ୟେକ ଘରେ ମିଟର ଲଗେଇ ଦେଇଛନ୍। ମିଟର ଲଗାଲା ପରେ କାଣା ହେଇଛେ, ଆଜି ସେ ମିଟରରେ ଲାଇଟ୍ ନେଇ ନା ୱାର୍ ଅଛେ ସାଙ୍ଗେ ସଢ଼ି କରି ସବୁ ସରିଗଲା ମିଟର। ଆର୍ ଯେନ୍ ଲାଇଟ୍ ପାଇଗଲା ସେ ପାଇଯାଇଛେ, ଆର୍ ଯିଏ ରହିଗଲା ସେ ରହିଗଲା। ସେ ଅଫିସ୍କେ ଆସିକରି ମୁଡ୍ ବାରିଲେ ପିଟଲେ ବି ତାକେ କିଛି ଲାଇଟ୍ ନେଇ ଦେବାର୍, ଆର୍ ଯା ଅଫିସ୍କେ ଯା ବୋଲି କହୁଛ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଶେଷରେ ଚନାବେଡ଼ା ଓ ଭୋଜପୁର ପଞ୍ଚାୟତବାସୀ ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଘେରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଖୁବ୍ଶୀଘ୍ର ଏହି ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ବିଦ୍ୟୁତ୍ ବିଭାଗର ସହକାରୀ ଯନ୍ତ୍ରୀ।
ବିପିଏଲ୍ ବୋଲିକରି ଘର ଘର ଇଏ କରି ସର୍ଭେ କରି କରି ଆଣିଲେ। ଏତ ଦିନ ତକ୍ ତାର ଟାଣି ଦେଇଛନ୍, ମିଟର ବି ବସେଇଛନ୍, ଲାଇଟ୍ କନେକ୍ସନ୍ ନାଇଁ ହେବା। ତାର ଟାଣି କରି 4-5 ବର୍ଷ ହେଇଗଲାଣି। ଅନ୍ଧାର ରାତି ପିଲା ଛୁଆ ପାଠ ପଢ଼ି ନାଇଁ ପାରୁଛନ୍।
ଯାହାର ଘରେ ବିଲକୁଲ ଲାଇଟ୍ ନାହିଁ, ସେମାନଙ୍କୁ ଫ୍ରି କନେକ୍ସନ୍ ଦିଆଯାଉଛି। ଇଲେକ୍ଟ୍ରିକ୍ ବିଲ୍ ଫ୍ରି ନାହିଁ, ଫ୍ରି କନେକ୍ସନ୍ ସମସ୍ତଙ୍କୁ ଦିଆଯାଉଛି। ବିଲ୍ କିନ୍ତୁ ସେମାନେ ଦେବେ। ବିଳମ୍ବ ହେଇନି, ସେମାନେ ଅଲରେଡ଼ି ପୋଲ୍ ଇରେକ୍ସନ୍ କରିକି କେବୁଲ୍ ଷ୍ଟ୍ରିଙ୍ଗିଂ ଆରମ୍ଭ କରିଦେଲେଣି। ଆଉ ମାକ୍ସିମମ୍ 1 ମନ୍ଥ 15 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବେ ବୋଲି ସେମାନେ କଣ୍ଟ୍ରାକ୍ଟର କହୁଛି।
ବହୁଦିନ ହେଲା ଅନ୍ଧାରରେ ଦିନ କାଟୁଥିବା ଲୋକେ କେବେ ବିଜୁଳି ଆଲୁଅ ଦେଖିବେ ତାକୁ ଅପେକ୍ଷା କରିଛନ୍ତି। ନୂଆପଡ଼ା ଜିଲ୍ଲା ବରପଦର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱପ୍ନ ପାଲଟିଛି ବିଜୁଳି ଆଲୁଅ, କାରଣ ବିଦ୍ୟୁତ ଖୁଣ୍ଟ ଏବଂ ତାର ଟଣାଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ଲୋକେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି ବିଦ୍ୟୁତ ଆଲୁଅ ପାଇଁ। ପ୍ରକୃତର ଅସୁବିଧା କେଉଁଠି ରହୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଅସୁବିଧା କେଉଁଠି, କାହିଁକି ବିଦ୍ୟୁତ ସଂଯୋଗ ଦିଆଯାଇ ପାରୁନାହିଁ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ଏଇଟା ଗୋଟେ ବିଡ଼ମ୍ବନା କଥା। ଯେହେତୁ 5 ବର୍ଷ ହେଲା ବିଦ୍ୟୁତ କରଣ ଯୋଜନା ଆରମ୍ଭ ହେଇଛି, ଯୋଉଟା କି ପ୍ରଥମେ ଭୋଜପୁର ଆଉ ଚନାବେଡ଼ା ଦିଟା ଗାଁର ଯୋଉ 6ଟି ଗାଁ ଅଛନ୍ତି, ଗରିବ ଲୋକମାନଙ୍କୁ ବିଦ୍ୟୁତ ଆଲୋକ ଦେବା ପାଇଁ ପ୍ରଥମେ 5 ବର୍ଷ ତଳେ ବିପିଏଲ ଲାଇଟ୍ ସଂଯୋଗ ପାଇଁ ଯୋଉ NTPC ନେଇଥିଲା ଏବଂ ସଂଯୋଗ କରିବା ପାଇଁ କାମ ଆରମ୍ଭ କରିଥିଲା, କିନ୍ତୁ ତାହା ମଧ୍ୟ ସେ ଅଧାରେ ଛାଡିକି ପଳେଇଲା। ପୁଣି ଆଉ ଗୋଟେ ଯୋଜନା ଆରମ୍ଭ ହେଲା, ଦୀନ ଦୟାଲ ଉପାଧ୍ୟାୟ ଯୋଜନା, ବିଦ୍ୟୁତୀକରଣ ଯୋଜନା। ସେଥିରେ ମଧ୍ୟ କିଛି ଦିନ କଲା ପରେ ସେଟା ମଧ୍ୟ ବନ୍ଦ ହେଇଗଲା। ଆଉ ଏବେ ଚାଲିଛି ସୌଭାଗ୍ୟ, ପ୍ରଧାନମନ୍ତ୍ରୀଙ୍କ ସୌଭାଗ୍ୟ ଯୋଜନାରେ ଏ ଯୋଉ କାମ ଆରମ୍ଭ ହେବ ବୋଲି କୁହାଯାଉଛି, କିନ୍ତୁ ଏଯାଏଁ କାମ ଆରମ୍ଭ ନାହିଁ। ଯୋଉ ଠିକାଦାର ନେଇଛି, ହାଇଦ୍ରାବାଦର ବିଜୟ ଇଲେକ୍ଟ୍ରିକାଲ୍ସ ବୋଲି ଗୋଟେ କମ୍ପାନୀ ନେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଠିକ ଭାବରେ ଆରମ୍ଭ କରିନାହିଁ, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଯୋଉ ଗରିବ ଲୋକମାନେ ଅଛନ୍ତି, ବିଦ୍ୟୁତ ଆଲୋକ ପାଇବାର ଯୋଉ ଆଶା ରଖିଥିଲେ, ତାହା ଆଜି ପର୍ଯ୍ୟନ୍ତ ମଉଳି ଯାଇଛି।
ଓକେ କୁନୁ, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଅଛନ୍ତି ବା ଗ୍ରାମବାସୀ ଅଛନ୍ତି, ପରମାନନ୍ଦ ଭୋଇ, ଚନାବେଡ଼ା ବାସିନ୍ଦା ଅଛନ୍ତି। ପରମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅସୁବିଧା କେଉଁଠି ପ୍ରକୃତରେ? 5 ବର୍ଷ ତଳେ ଆପଣମାନଙ୍କୁ ଖୁଣ୍ଟ ତାର ଦିଆଗଲା, ବର୍ତ୍ତମାନ ସୁଦ୍ଧା ଆପଣମାନେ ବିଦ୍ୟୁତ ସଂଯୋଗ ପାଇପାରୁନାହାନ୍ତି। କାହା କାହା ପାଖରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କଲା ପରେ ତାଙ୍କର ଉତ୍ତର କ'ଣ ଆସୁଛି?
ସାର୍ ଦେଖନ୍ତୁ ସାର୍, ଯେତେବେଳେ ଚନାବେଡ଼ା ଆଉ ଭୋଜପୁର ଦୁଇଟା ଜିପିରେ କାଣା ହେଇଛି କି, ଯେତେବେଳେ ବିପିଏଲ୍ 5 ବର୍ଷ ଆଗରେ ବିପିଏଲ୍ ଲାଇଟ୍ ଥିଲା, ବିପିଏଲ୍ ଲାଇଟ୍ର ଗଲା ପରେ ବିପିଏଲ୍ ଲାଇଟ୍ର ସମସ୍ତଙ୍କର ଘରେ ଘରେ ଖମ୍ବା ଏବଂ ଲାଇଟ୍।
ହଁ, ହଁ।
କିନ୍ତୁ ତାପରେ ମିଟର ଏମାନେ ସବୁ ଲଗେଇ ଦେଇଛନ୍ତି, କିନ୍ତୁ ଛୁଆ ପିଲା ପଢ଼ବା ଲାଗି ବହୁତ ଅସୁବିଧା। ତାପରେ ମଝି ଆସିଲା ଦୀନଦୟାଲ ଉପାଧ୍ୟାୟ।
ହୁଁ ହୁଁ ହୁଁ
ଦୀନଦୟାଲ ଉପାଧ୍ୟାୟ ଗଲା ପରେ ଏବେ ଆଇଛି ସୌଭାଗ୍ୟ ଯୋଜନା। ସୌଭାଗ୍ୟ ଯୋଜନାରେ ଖମ୍ବା ଟାଣିଛନ୍ତି, କିନ୍ତୁ କାମ ହେଇନି କି କାହା ଘରେ ଟ୍ରାନ୍ସଫର୍ମର ବସିନି। ଆଉ ଯିଏ ପାଖରେ ରାସ୍ତାରେ ଘର ଘର ଅଲଗା ଅଲଗା ଜାଗାରେ ଘର ଅଛି, ସେମାନଙ୍କର ପାଖ ପାଖକୁ ଲାଇଟ୍ ଯାଇନି।
ହଁ ହଁ, ପରମାନନ୍ଦ ବାବୁ, ଏ ଯେଉଁ ବିଜୁଳି ସଂଯୋଗ କଥା କହୁଛନ୍ତି ଆପଣ, ବିଭିନ୍ନ ପ୍ରକାର ଯୋଜନା ଆସୁଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣମାନଙ୍କ ଗାଁମାନଙ୍କୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ କୌଣସି ଯୋଜନାରେ ବି ଥରେ ମାତ୍ର ସଂଯୋଗ ଦିଆଗଲାଣି କି ନା ଦିଆଯାଇ ନାହିଁ ବିଲକୁଲ?
ସାର୍, ଦିଆଯାଇଥିଲା ବିପିଏଲ ଯୋଜନାରେ। ବିପିଏଲ ସେ ଖମ୍ବା ଟଣା ହେଇଥିଲା, ତାପରେ ଲାଇଟ୍ ଦିଆହେଇଛି, କିନ୍ତୁ ମିଟର ବି ଲାଗିଛି, କିନ୍ତୁ ଘରେ ଲାଇଟ୍ ବିଜୁଳି ଜଳୁନି ସାର୍।
ହଁ, ମାନେ ସଂଯୋଗ
ତାପରେ ଦିନ ସାର୍।
ମାନେ ସଂଯୋଗ ହେଇନାହିଁ ବିଦ୍ୟୁତ।
ହଁ ସାର୍, ସଂଯୋଗ ହେଇନି, କିନ୍ତୁ ଖମ୍ବାରେ ତାର ଟଣା ହେଇଛି, ମିଟର ଲାଗିଛି।
ନିଶ୍ଚୟ ନିଶ୍ଚୟ ପରମାନନ୍ଦ ବାବୁ, ଆମେ ଆଶା କରିବା କି ଆପଣଙ୍କ ଗାଁର ଏଇ ଚିତ୍ର ବା ଗୋଟେ ପ୍ରକାର ଖୁଣ୍ଟ ପୋତା ଯାଇଛି, ତାର ଯାଇଛି, କେବଳ ସଂଯୋଗକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚୟ ଆଶା କରିବା ଯେକୌଣସି ଅଧିକାରୀଙ୍କର ନଜରରେ ଏହା ପଡ଼ିବ ଏବଂ ଅଧିକାରୀମାନେ ଏହାକୁ ଗୁରୁତର ସହିତ ନେବେ ଏବଂ ଆପଣଙ୍କ ଗାଁକୁ କିଭଳି ବିଦ୍ୟୁତ ସଂଯୋଗ ଯଥାଶୀଘ୍ର କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ପରମାନନ୍ଦ ବାବୁ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ସାମାନ୍ୟ ବର୍ଷାରେ ଧୋଇଗଲା ଚେକ୍ ଡ୍ୟାମ୍, କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଲେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଗାଁର ବାଉରି ଜୋର ଉପରେ ନିର୍ମିତ ହୋଇଥିଲା ଏହି ଚେକ୍ ଡ୍ୟାମ୍। ନିମ୍ନମାନର କାମ ଯୋଗୁଁ ବର୍ଷାରେ ଧୋଇ ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଅଞ୍ଚଳର ଚାଷ ଜମିକୁ ପାଣି ଯୋଗାଇବା ପାଇଁ ନିର୍ମାଣ ହୋଇଥିଲା ଚେକ୍ ଡ୍ୟାମ୍। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଥିଲା ଚେକ୍ ଡ୍ୟାମ୍। ନିର୍ମାଣର ମାତ୍ର ବର୍ଷେ ହୋଇଛି, ଚେକ୍ ଡ୍ୟାମ୍ ବର୍ଷାରେ ଧୋଇଗଲା।
ହେବାର ଦ୍ୱାରା ସେ ସାଇଡ଼୍ରେ ଗୋଟେ ୱାଲ୍ ଥିଲା, ୱାଲ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯେଉଁ ହିସାବରେ ଚେକ୍ ଡ୍ୟାମ୍ରେ ପାଣିଟା ଆଇବାର କଥା ଆସି ନାଇଁ ହେବା, ସେଥିର୍ଲାଗି ଆମେ ଗାଧା ପାଧା ବି କରି ନାଇଁ ପାରବା। ଚାଷ ତ ଚାଷ ଦୂରର କଥା, ଲୋକମାନେ ବିଲକୁଲ ଗାଧି ବି ନାଇଁ ପାରବା।
ଚାଷ ଜମି ଉପଯୋଗୀ ଥିଲା। ଏବେ ଏଇ ଆଡ଼ି ବନ୍ଧ ଭୁଷୁଡ଼ିବା ଯୋଗୁଁ କିଛି ଜମି ନଷ୍ଟ ହେଇଯାଇଛି, ରାସ୍ତା ବି ଧୋଇ ହେଇଯାଇଛି। ଆର୍ ସେଥିପାଇଁ ଆମେ କାହାକି ଜଣେଇ ବି ନୁହେଁ ତାଲ। ଏବେ ତ ଲଗାଣ ବର୍ଷାଟା ହେଇଥିଲା, ତାପରେ ଆମେ ନୁହେଁ କାହାକି କେନି ଆମର କର୍ତ୍ତୃପକ୍ଷକୁ କାହାକି ଜଣାବାର ନୁହେଁ ତାଲ। ସେଥିପାଇଁ ଆମେ ଜମି ଯାକ ଆମର ସବୁ ଲଙ୍ଗଳା ହେଇଗଲା।
ଗାଇଡ୍ଲାଇନ୍କୁ ଅଣଦେଖା କରି ଏଠାରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଗୋଟେ ଚେକ୍ ଡ୍ୟାମ୍ଟେ ହେଲା। ଯେନ୍ ଲକ୍ଷ୍ୟ ନେଇକି ଚେକ୍ ଡ୍ୟାମ୍ କରାହେଲା, ସେ ଲକ୍ଷ୍ୟ କାଣା ହେବା, ତାହାକେ ଲୋକଙ୍କର କ୍ଷତି ହେଲା। ଏଥର ଦେଖୁନ୍, ଲଗାଣ ବର୍ଷା ଫଳରେ ତାର ପାର୍ଶ୍ୱରେ ଯେନ୍ ଆଡ଼ି ବନ୍ଧ ଅଛି ସେଟା ଭାଙ୍ଗିଗଲା, ଉପର ଆଡ଼େ ନାଲ ହେଇକିରି କିଛି ଜମି ବାଲିଚର ହେଇଗଲା। ତ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ଠିକ୍ସେ ନାଇଁ ହେଇପାରବାକେ।
ପିତାମୂଲ ଚେକ୍ ଡ୍ୟାମ୍ ଯେଉଁଟା ଭାଙ୍ଗି ଯାଇଛି ବୋଲି କହୁଛନ୍ତି, ସେଇଟା ମୋ ନଜରକୁ ଆସିନାହିଁ ବର୍ତ୍ତମାନ। ଆଉ ମୁଁ ନିଜେ ସାଇଟ୍ ଭିଜିଟ୍ କରିବି, ଆଉ ଯେଉଁଟା ଜରୁରୀ ହେବ ତା ରିପେୟାର କାର୍ଯ୍ୟ କରାଯାଇ ତାକୁ କାର୍ଯ୍ୟକ୍ରମ କରାଯିବ।
ଏହାର ତଦନ୍ତ କରାଯାଇ ନିମ୍ନମାନର କାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼ରୁ ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟପାଳ। ଲୁଟ୍ରେ ସମ୍ପୃକ୍ତ ବ୍ୟକ୍ତି ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ଦାବି ହୋଇ ଆସୁଥିଲା। ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଅନ୍ୟପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଏକ ତଦନ୍ତକାରୀ ଟିମ୍ ଡଙ୍କାରୀ ପାହାଡ଼ ପହଞ୍ଚି ଅନୁସନ୍ଧାନ କରିବା କାର୍ଯ୍ୟକ୍ରମ ରହିଛି। ବେଆଇନ ଖନନ ନେଇ ବାରମ୍ବାର ଅଭିଯୋଗ ପରେ ଏଠାରେ ଖନନ ବନ୍ଦ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତଥାପି ଚୋରା କାରବାର ବନ୍ଦ ହୋଇନଥିଲା। ପରବର୍ତ୍ତୀ ଖବରକୁ ଆସିବା। ପିଲା ପାଠ ପଢ଼ିବାକୁ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ତ ଆଉ କେଉଁଠି ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଚମ୍ବାଝର ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପୂର୍ବରୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଏହି ସେଣ୍ଟରଟି ଏବେ ଚାଲୁ ରହିଛି। ତେବେ ଆଉ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ନେଇ ପ୍ରଶ୍ନ ଉଠିଛି।
ଗୋଟେ ଅଙ୍ଗନବାଡ଼ି ଭଲ ଅଛି, ସେ ଘର ବି ପାଣି ଗଳୁନାହିଁ, ପିଲାମାନେ ବି ପଢ଼ି ପାରୁଛନ୍ତି। ତେଣୁକରି ସେ ଆମର ଗାଁରେ ଡବଲ୍ ଅଙ୍ଗନବାଡ଼ି ଆଣିକିରି କରିଛନ୍ତି କଣ୍ଟ୍ରାକ୍ଟର ଘିଞ୍ଚି ଆଣିକିରି।
ବେକାର ସେ ଟଙ୍କା ଗୁଡ଼ାକ ମାନେ ସେ ଭେକନେସ୍ କରିକି ଖାଉଛନ୍ତି ଆଉ।
ପୁରୁଣା ଘର ଠିକ୍ ଅଛି, ମୁଁ କେମିତି କାହାରିକୁ ଜଣେଇବି? ତ ମୁଁ କାହାରିକୁ ବି ଜଣେଇନି, ପୁରୁଣା ଘରେ ମୁଁ କ୍ଲାସ୍ କରୁଛି। ନୂଆ ଘରଟା ହେଲା ପରେ ମୁଁ ସୁପରଭାଇଜରକୁ କହିଥିଲି, ତ ସୁପରଭାଇଜର ମୋତେ କୌଣସି ମେସେଜ୍ ବି ଦେଇନଥିଲେ।
ତଦନ୍ତ କରିବା, କାହିଁକିନା ମଝିରେ ଆମର ଗୋଟେ କମିଟି ସବୁ ଅଙ୍ଗନବାଡ଼ି ଘର ଗୁଡ଼ାକ ବୁଲିକି କେଉଁଟା ସେଫ୍ ଅନସେଫ୍ ସେମାନେ ଦେଖିକି ତାର ରିପୋର୍ଟିଂ କରିଥିଲେ। ମୋତେ ଯାହା ଲାଗୁଛି ସେଇଟା ଅନସେଫ୍ ବୋଧେ ଡିକ୍ଲେୟାର କରାହେଇଥିବ, ସେଥିପାଇଁ ହିଁ ଆଉ ଗୋଟେ ଅଙ୍ଗନବାଡ଼ି ଆସିଥିବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ଅସଡ଼ା ପଞ୍ଚାୟତରୁ ଗୁଡ଼ାରୀ ସଦର ବ୍ଲକକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ। ଦୀର୍ଘଦିନ ଧରି ଏହି ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏନେଇ ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ଏହାର ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି। ଯାଜପୁର ବ୍ଲକ ସୁନ୍ଦରପୁରଠାରେ 2 କୋଟି 98 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଯାଜପୁର ଆଞ୍ଚଳିକ ପରିବହନର ନିଜସ୍ୱ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଲୋକସଭା ସାଂସଦ ରୀତା ତରାଇ ଏହାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାନ୍ତି, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷ ହୋଇଛି ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା। ଗଞ୍ଜାମ ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀ କଣ୍ଟା ଦୋଳିରେ ଝୁଲି ଏହି ଯାତ୍ରା ଶେଷ କରିଛନ୍ତି। ସକାଳୁ ସକାଳୁ ପୂଜାର୍ଚ୍ଚନା ସରିବା ପରେ ମାନସିକଧାରୀମାନେ ମାଙ୍କୁ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ସୋରଡ଼ା ଥାନା ଅଧିକାରୀ ଏହି ଯାତ୍ରାକୁ ପରିଚାଳନା କରିଥିଲେ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଏବଂ ନାଚ ଗୀତର ଆସର ମଧ୍ୟ ଜମିଥିଲା। ପାଟମୂଷା ଶୁଣିବାକୁ ଯେମିତି କୌତୂହଳ ଲାଗୁଛି, ଦେଖିଲେ ଆହୁରି ଆକର୍ଷଣୀୟ ଲାଗିବ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ ଥିବା ଏହି ବିରଳ ପ୍ରାଣୀ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପ୍ରକୃତିର ଅନନ୍ୟ ବରଦାନ ପାଟମୂଷା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ବହୁଳ ପରିମାଣରେ ଦେଖିବାକୁ ମିଳେ ପାଟମୂଷା। ଏଠାରେ ରହିଛି ପାଟମୂଷା ପ୍ରକୃତି ଶିବିର।
ଘଞ୍ଚ ଜଙ୍ଗଲ ଭିତରେ ପାଟମୂଷାର କଳରବ। ଡାଳରୁ ଡାଳକୁ ଡେଇଁ ଖାଦ୍ୟ ସଂଗ୍ରହ କରୁଥାଏ। ଆଉ ଏଇ ଦୃଶ୍ୟ ଦେଖିବାକୁ ବେଶ୍ ମନୋରମ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ପାଟମୂଷା ବହୁଳ ଭାବରେ ଦେଖାଯାଉଛନ୍ତି। ଏମାନଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମୁଛି। ପର୍ଯ୍ୟଟକଙ୍କ ପାଇଁ ଜଙ୍ଗଲ ନିକଟରେ ଏକ ବଙ୍ଗଳା ନିର୍ମାଣ କରାଯାଇଛି। ଏହାସହ ବଟଗଛ ଉପରେ ନିର୍ମାଣ ହୋଇଛି 3 କୋଠରୀ ବିଶିଷ୍ଟ କାଠ ଘର। ଆଉ ତା ସହିତ ଚାରିପାଖରେ ଲଣ୍ଠନ ଆଲୁଅର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠାରେ ଆମର ପ୍ରାୟ 200ରୁ ଉପରେ ପାଟମୂଷା ଅଛନ୍ତି। ସେମାନେ ଏଠାର ପ୍ରାକୃତିକ ପରିବେଶ ସହିତ ବହୁତ ଦିନରୁ ଖାପ ଖୁଆଇ ଏଠାରେ ରହି ଆସିଅଛନ୍ତି। ଏଠାକୁ ପର୍ଯ୍ୟଟକମାନେ ବର୍ଷର ପ୍ରାୟ ଅଧିକ ସମୟ ଏଠାକୁ ଆସିଥାନ୍ତି। ଆଉ ପାଟମୂଷାର ଗୋଟେ ବିଶେଷତ୍ୱ ହେଲା, ସେମାନେ ପ୍ରାୟ ଗଛ ଉପରେ ହିଁ ରହିଥାନ୍ତି, ଦେଖିବାକୁ ଭାରି ସୁନ୍ଦର ଦେଖାଯାଆନ୍ତି।
ବହୁତ ଗୁଡ଼ିଏ ପର୍ଯ୍ୟଟକ ଜାଣିପାରିନାହାନ୍ତି ଏ କଥା, କିନ୍ତୁ ଆମେ ଯେହେତୁ ପ୍ରଥମେ ବନ ସଂରକ୍ଷଣ ସମିତି ସବୁ ଗଠନ କରାଗଲା, ସେ ସମୟରେ ଆମେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛୁ ଆମ କଲେଜ ତରଫରୁ। ଏବଂ ସେଇଠି ହଠାତ୍ ନଜର ପଡ଼ିଲା ଯେ ପାଟମୂଷା ସାପ ଖାଇବାଟା, ତାପରେ ଜଣାପଡ଼ିଲା ୟାକୁ ଅଭୟାରଣ୍ୟ ଘୋଷଣା କରାହେଇଛି।
ପାଟମୂଷାଙ୍କ ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବଢ଼ାଇବା ପାଇଁ ଜଙ୍ଗଲ ନିକଟରେ ଏକ ଇକୋ ଟୁରିଜିମ୍ ନିର୍ମାଣ କରାଯାଇଛି। ସେପଟେ ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ରାଟୁଫା ଇଣ୍ଡିକା ହେଉଛି ଏସିଆର ଦକ୍ଷିଣ ଭାଗରେ ଏଇଟା ଦେଖାଯାଉଛି। ତାପରେ ଇଏ ହେଉଛି ଆମର ମହାରାଷ୍ଟ୍ରର ରାଜ୍ୟର ତାଙ୍କର ରାଜ୍ୟର ପକ୍ଷୀ ପଶୁ ବୋଲିକିରି ଧରାଯାଇଛି। ଆମର ଯେମିତି ସମ୍ବର, ତାଙ୍କର ସେମିତି ସେଇଠି ଏଇ ରାଟୁଫା ଇଣ୍ଡିକାକୁ ଧରିଛନ୍ତି ସେମାନେ।
ପାଟ ମୂଷାକୁ ଲୋକମାନେ ଦେଖିଲା ପରେ ସେ ଲୋକଙ୍କୁ ଆୱାରନେସ୍ ହେଇଯିବେ। ଆୱାରନେସ୍ ହେଇକି କେମିତି ସେ ଜଙ୍ଗଲରେ କେମିତି ଲୋକମାନେ ଆମେ କେମିତି କନଜରଭେସନ୍ କରାଯାଇଛି, ତା ଉପରେ ଆମେ ଉନ୍ନତି କରିବା ପାଇଁ ଆମେ ସେ ଇକୋ ଟୁରିଜମ୍ କାମ ଗୁଡ଼ା କରୁଛୁ ଜାଗାରେ।
ବିଶ୍ୱ ବିରଳ ବନ୍ୟପ୍ରାଣୀ କୃଷ୍ଣସାର ମୃଗ ଏବଂ ପାକିଡ଼ି ପାହାଡ଼ର ମୟୂରଙ୍କ ପାଇଁ ଗୌରବ ପାଲଟିଛି ଗଞ୍ଜାମ। ଏବେ ଏହି ଗୌରବ ତାଲିକାରେ ଯୋଡ଼ି ହୋଇଛି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କାଳିଆମ୍ବା ଜଙ୍ଗଲରେ ଥିବା ପାଟମୂଷା। ଏବେ ଏମାନଙ୍କର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଉଭୟ ବନ ବିଭାଗ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।